ରାସୋଳ କିଛି ଏଇ ଜାଗାର ନାଁ ଅଛି ରାସୋଳ। ତ ଆମେ ଯାଉଛୁ ଏଇଠୁ ନରସିଂହପୁର, ଏଇପଟେ ପୁରା ସିଧା ନରସିଂହପୁର, ନରସିଂହପୁର ଯାଉଛୁ। ତ ଏଇପଟେ ପୁରା ସିଧା ସିଧା ଏବେ ଆମେ ଯିବୁ। ଆଉ ଏବେ ଆମେ ମେନ୍ ରୋଡରୁ ଇନ୍ଦଲ ଭିତରକୁ ପଶିଲୁ। ସେପଟେ ହିନ୍ଦଲ, ସେପଟେ ସିଧା ସିଧା ସମ୍ବଲପୁର, ଏପଟେ ଅଛି ହିନ୍ଦଲ। ତ ଏବେ ଆମେ ହିନ୍ଦଲ ଭିତରକୁ ପଶିଲୁ। ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମର ପ୍ଲାନ୍ ଗୋଟିଏ ଜାଗାକୁ ଥିଲା, କିନ୍ତୁ ଆସୁ ଆସୁ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ତ ଫାଷ୍ଟ ଆମେ ଭିଜିଟ୍ କଲୁ ସାପୁଆ ଡ୍ୟାମ୍। ଏବେ ଆମେ ଖିନ୍ଦଲ ଭିତରକୁ ପଶି ଯାଇଛୁ। ଇନ୍ଦଲ, ଇନ୍ଦଲ ନା ଖିନ୍ଦଲ, ଇନ୍ଦଲ ଭିତରେ ପଶି ଯାଇକି ଏବେ ଆମେ ଯାଉଛୁ ନରସିଂହପୁର। ଯାଇକି ମୁଁ ଦେଖାଉଛି ଆପଣଙ୍କୁ ସେଠିକା ନଜାରା କେମିତି କ'ଣ। ତ ବଢ଼ିଆ ଜାଗା ହେଇଛି ଆକ୍ଚୁଆଲି ଏପଟେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆହୁରି ତିନି ଚାରି ଜାଗା କଭର କରିବୁ ଏଥିରେ। ତ ଏବେ ଆମେ ଏଣ୍ଟ୍ରି କରିଦେଇଛୁ ହିନ୍ଦଲ ଭିତରକୁ। ସେଇଠି welcome to Hindol ଥିଲା। ଆକ୍ଚୁଆଲି ଆମେ ସ୍ପିଡ୍ ସ୍ପିଡ୍ ଯାଉଛୁ, ତେଣୁ କରିକି ଦେଖେଇ ପାରୁନୁ ବୋର୍ଡ ଗୁଡ଼ାକ। ତ ହିନ୍ଦଲ ଭିତରକୁ ଏବେ ଆମେ ଏଣ୍ଟ୍ରି କରିଦେଇଛୁ। ହିନ୍ଦଲ ଭିତର ରାସ୍ତା କିଛି ଏମିତି ଅଛି, ଦେଖନ୍ତୁ। ଏବେ ଟିକେ ଛାଇ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦିପଟେ ଭଲ ଦେଖାଯାଉଛି ରାସ୍ତାଟା।
First time in the back of your car, we passed out counting stars. Promised all these years we pack our things and disappear. I never thought I would see you here after all this time.
ଦେଖିପାରୁଥିବେ, ଏଇଠୁ ନରସିଂହପୁରଟା ଆଉ 23 କିଲୋମିଟର। ଏବେ ଆମେ ଘାଟି ଉପରେ ଚଢ଼ିଗଲୁ। ଦେଖନ୍ତୁ, ଘାଟିଟା କିଛି ଏମିତି ଦେଖାଯାଉଛି। ବଢ଼ିଆ ହେଇଛି ଘାଟିଟା। ତ ଏବେ ଆମେ ଘାଟି ଉପରେ ଚଢ଼ିଲୁ।
Remember that I was drunk out my mind when we kissed for the first time. In the back of your car, we passed out counting stars. Promised all these years we pack our things and disappear.
I never thought I would see you here.
Try to replace you with somebody out there.
If I didn't chase you, would you even care?
And if I lost my mind.
ହଁ, ଦେଖନ୍ତୁ, ବଢ଼ିଆ ଜଙ୍ଗଲ ହେଇଛି। ପୁରା ଲାଗୁଛି ଯେମିତିକି ଫୁଲବାଣୀ ଜଙ୍ଗଲ ପରିକା, କିନ୍ତୁ ଇଏ ଫୁଲବାଣୀ ଜଙ୍ଗଲ ନୁହଁ। ଥିବା ଇନ୍ଦଲ ଗାଁ, ଇନ୍ଦଲ ଟି ଇନ୍ଦଲ ନା ଇନ୍ଦଲ। କହିଥିଲି, ଆମେ ଛଅ ଜଣ ଆସିଛୁ, ଚାରି ଜଣ ଆଗରେ ଯାଉଛନ୍ତି, ଆଉ ଏଠି ଯାଉଛୁ। ରାସ୍ତା ଯେମିତିକି ଫୁଲବାଣୀ ଗଲାବେଳକୁ ଯେମିତି ରାସ୍ତା ପଡ଼େ, ଏମିତି ଟାଇପ୍ର। ବଢ଼ିଆ ସାଇ ଜାଗା, ବଢ଼ିଆ ସୁନ୍ଦର ସାଇ ସାଇ ଜାଗା।
Once golden, there's only so much holding on you can take when your mind's at stake. Oh wait, do what you gotta do, what you gotta do to be you again. Do what you gotta do, what you gotta do to.
ଅଡ଼ମ୍ବା 41 ନରସିଂହ ସେଇଟାକୁ ଷ୍ଟପ୍ କରିକି ଦେଖିଦେବେ କ'ଣ କ'ଣ ଅଛି। ଯାଇଛି ବୁଢ଼ା ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିରଟା କିଛି ଏମିତି ଦେଖାଯାଉଛି। ଏଇପଟେ କିଛି ଦୋକାନ ଅଛି। ଆମେ ଏଇପଟୁ ଆସିଲୁ, ଏବେ ଯିବୁ ଆମେ ଏଇପଟେ। ଆକ୍ଚୁଆଲି ଆମେ ଏଇପଟୁ ଆସିଲୁ ଢେଙ୍କାନାଳ ଦେଇକି, ଢେଙ୍କାନାଳ ଆଉ ଢେଙ୍କାନାଳ ସାପୁଆ ଡ୍ୟାମ୍ ଦେଇକି ଆମେ ଏଇପଟୁ ଆସିଲୁ, ଢେଙ୍କାନାଳ ସାପୁଆ ଡ୍ୟାମ୍ ଦେଇକି। ତ ଏଇଠିକି ଆସିଲୁ ବୁଢ଼ାବାବା ମନ୍ଦିର। ଏଇପଟୁ ଆସିଥିଲେ ବି ହେଇଥାନ୍ତା, ଏଇପଟୁ ଆସିଥିଲେ କଟକ ଦେଇକି ଆସିବାକୁ ପଡ଼ିଥାନ୍ତା। କଟକ ଦେଇକି ଆସିଲେ ବି ହେଇଥାନ୍ତା, କିନ୍ତୁ ଆମେ ଢେଙ୍କାନାଳ ଦେଇକି ଆସିଲୁ, କାହିଁକିନା ଆମେ ସାପୁଆ ଡ୍ୟାମ୍ ବୁଲିବାର ଥିଲା, ସେଇଥିପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ମନ୍ଦିର ଦେଖିଥିବେ, ଇଏ ମନ୍ଦିର ପହଡ଼ ପଡ଼ିଯାଇଛି ନା। ଜୟ ମା ତାରିଣୀ, ଜୟ ପ୍ରଭୁ। ଦେଖିପାରୁଥିବେ, ବୁଢ଼ା ମନ୍ଦିର କିଛି ଏମିତି ଅଛି। ତ ଦେଖିପାରୁଥିବେ, ଚାରିପଟେ ମନ୍ଦିରର କିଛି ଏମିତି ଅଛି। ଏଇଟା ଆକ୍ଚୁଆଲି ଘାଟିଟା, ମନ୍ଦିରଟା ଅଛି। ଆଉ ବଢ଼ିଆ ହେଇଛି ମନ୍ଦିରଟା, ଦେଖିପାରୁଥିବେ। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏଠି ପ୍ରଭୁ ଶିବ ଠାକୁର ଅଛନ୍ତି।
ହଁ, ତ ଏବେ ଆମେ ମନ୍ଦିରରୁ ବାହାରି ଯାଇଛୁ। ନନାଙ୍କୁ ମୁଣ୍ଡିଆ ମାରିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଦର୍ଶନ କଲୁ। ତ ଏବେ ଆମେ ଆମ ସାଙ୍ଗମାନେ କିଛି ଯାଉଛୁ ନନାଙ୍କୁ କିଛି ପଚାରିବା ପାଇଁ। ନନାଙ୍କୁ ଟିକେ କ'ଣ ପଚାରିବୁ।
ହଁ, ଠାକୁର ଠାକୁର ସେ ଦେଖା ଦଉନାହାନ୍ତି। କାହାକୁ ଦେଇନାହାନ୍ତି? କାହାକୁ ଦେଖା, ସିଏ ଫୁଲ ଭିତରେ ରହିଯାଉଛି ମେନ୍ ଠାକୁର। ସେ ଜଣେ ରହୁନି ଏଠି। କାମ ଦେଖିବ। ଆସ ଆସ, ଫେରା ଗୋଟେ ଟିକେ ଆର ଆର ଫଟୋ ଉଠେଇବନି।
ଓ ଫଟୋ। ଯାଉଛୁ, ମନ୍ଦିରରୁ ବାହାରିଗଲୁ। ମନ୍ଦିରରେ ଠାକୁର ଦର୍ଶନ କଲୁ, ତାପରେ ସିନ୍ଦୁର ଫିନ୍ଦୁର ବି ଲଗେଇଲୁ, ଫୁଲ ଫୁଲ ବି ନେଲୁ। ତ ମନ୍ଦିରର ଚାରିପଟ ଆପଣଙ୍କୁ ମୁଁ ଦେଖେଇଦେଲି। ଏବେ ମନ୍ଦିରରୁ ବାହାରିକି ଆମେ ଯାଉଛୁ। ମନ୍ଦିରରୁ ବାହାରିକି ଏବେ ଆମେ ଯିବୁ ଏଇଟା ଆଉ କେତେଟା ଜାଗା ବୁଲିବୁ। ଆଉ ନନାଙ୍କୁ ଆମେ ଏଇଠି ପଚାରିଲୁ କି ମାଆଙ୍କୁ ଦେଖିବା ପାଇଁ, ମା ଏଇଠି ଅଛନ୍ତି କି? ଆଉ ନନା ହେଉଛି ଆମକୁ ଦେଖେଇଲେ ବି, ମା ଦେଖେଇଲେ, କିନ୍ତୁ ମନା କଲେ ଭିଡ଼ିଓ ଫିଡ଼ିଓ କରିବନି। ତେଣୁ କରିକି ଆମେ ଭିଡ଼ିଓ ଫିଡ଼ିଓ କିଛି କଲୁନୁ, କିନ୍ତୁ ମାଆଙ୍କୁ ଦେଖିଲୁ, ଏଠି ମା ଅଛନ୍ତି। ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ଥରୁଟିଏ ଆସନ୍ତୁ, ଦେଖନ୍ତୁ, ମାଆଙ୍କୁ ଦେଖିବେ, ବହୁତ ଖୁସି ଲାଗିବ, ମନରେ ବହୁତ ଖୁସି ଲାଗିବ। ଥରୁଟିଏ ଆସିକି ଦେଖିକି ଯାଆନ୍ତୁ ମାଆଙ୍କୁ, ବହୁତ ଭଲ ଲାଗିବ, ମନ ବହୁତ ଶାନ୍ତି ଲାଗିବ। ଆଉ ନନା ବି ବଢ଼ିଆ ଦେଖେଇଲେ ଆମକୁ। ତେଣୁ କରିକି ଏବେ ଆମେ ଏଇଠୁ ବାହାରୁଛୁ, ଆଗକୁ ଯାଇକି ଏବେ ଆମେ ଦେଖାଉଛୁ ଆପଣଙ୍କୁ।
ଠାକୁର ଯୋଉ ଦେଖିଲନି?
ହଁ।
ସେ ପଳେଇଲା, ପୂଜା ହବନି। ଯେତେ ନଡ଼ିଆ କଦଳୀ ସେ ଗଦା ହବ, ସବୁ ଥୁଆ ହବ। ମୁଣ୍ଡ ଉଞ୍ଚାରେ ଥୁଆ ହେଇଯାଉଛି।
ଆଚ୍ଛା ଆଚ୍ଛା।
ସେ ଯୋଉଦିନ ଆସିବ ସେଦିନ ଖାଲି ପୂଜା ହବ ଆଉ କଣ?
ଯୋଉଦିନ ଆସିବେ ସେଦିନ ଏଇଠି ପୂଜା ହବ। ଆଚ୍ଛା।
ସବୁ ବାଣ୍ଟିବୁ ପିଲାମାନେ।
କେବେଠୁ କ'ଣ ଏଇଠି ମା ଅଛନ୍ତି?
ଇଏ ରାଜୁଡ଼ା ଟାଇମରୁ, କେତେ ଆଗରୁ। ଆମ ବାପା ମରିକି ଆମ ବାପା ବୁଢା ହେଲେଣି, ସେ ଚାଲିଛି ତା ପିଲା ତା ପିଲା ହେଇକି ପୁରା ସେ ଗଛ ଫାଟିକି ବାହାରିଥିଲା ଏଇ ଠାକୁର।
କେତେ ଆଗରୁ? ଓହୋ, ମାଙ୍କୁ କିନ୍ତୁ କେବେ କିଏ ଦେଖିନାହାନ୍ତି ନା?
ଦେଖିଲେଣି ଲୋକ।
ଦେଖିଲେଣି ଲୋକ, ଦେଖିଲେଣି।
ଏ ମନ୍ଦିରରେ କଣ ପାଇଁ ବହୁତ ଲୋକ ଆସନ୍ତି ଏଇଠି।
ଆଚ୍ଛା ଆଚ୍ଛା।
ଏ ମନ୍ଦିର ପୁରା ପ୍ରତ୍ୟେକ ମନ୍ଦିର ଏ ଡାକିଲେ କଣ କରିବ?
ଓ, ତାହେଲେ ପ୍ରସିଦ୍ଧ ମା ଅଛନ୍ତି ତାହେଲେ।
ଆଉ ବୁଢୀ କେତେବେଳେ ନଳଠଣ ଧରିକି ବସି ପଡୁଛି। କାଚ ହଲେଇ ଡ୍ରାଇଭରକୁ ପଚାରିବ। ରାତିରେ ଯାଉଛନ୍ତି, କାଞ୍ଚ ଝାଡି ଦେଲା ହାତ ଧରିକି, ଏଇଟା ଆସିକି ମୁଣ୍ଡିଆ ମାରୁଥିଲା, ଝାଡି ଦେଲେ, ଡିଆଁ ମାରିକି ପଳେଇଥିଲା।
ହଁ, ଆଚ୍ଛା। ନନା ଆମକୁ କହିଲେ କି ଏଇଠି ବହୁତ ପ୍ରସିଦ୍ଧ ମା। ଆଉ ଜଣେ 18 ଜଣେ ଆସିଥିଲେ, 2 ଜଣ ଆସିଥିଲେ ସ୍ୱାମୀ ସ୍ତ୍ରୀ, ତାଙ୍କର କ'ଣ ପିଲାପିଲି ହେଉନଥିଲେ, ସେଇଥିପାଇଁ କହିବାକୁ ଆସିଥିଲେ। ପିଲା ହେଲା, ଏଇଠି ଆଉ ଥରେ ଆସିକି ତାଙ୍କେ ପୂଜା କରିକି ଗଲେ। ତ ମା ପୁରା ପ୍ରସିଦ୍ଧ ମା, ଯାହା ତମେ ମାନସିକ ରଖିବ ସେଇଆ ପୂରଣ ହେବ। ତେଣୁକରିକି ମନ୍ଦିରକୁ ଥରୁଟିଏ ଆସନ୍ତୁ, ମନ୍ଦିରକୁ ଆସିକି ମାଆଙ୍କୁ ଦେଖା କରିକି ଯାହା ବି ଆପଣଙ୍କ ମନସ୍କାମନା ଅଛି କହିକି ଯାଆନ୍ତୁ, ପୂରଣ ହେଇଯିବ ଯେମିତି ହେଲେ ବି। ତ ଏବେ ଆମେ ଆଗକୁ ଯାଉଛୁ, ରଖୁଛୁ। ତ ଏବେ ଆମେ ବୁଢ଼ୀ ଠାକୁରାଣୀ ମାଆଙ୍କଠୁ ଦର୍ଶନ କରିକି ଏବେ ଯାଉଛୁ। ଆମେ ଆସିଥିଲୁ ଢେଙ୍କାନାଳ ଦେଇକି, ସାପୁଆ ଡ୍ୟାମ୍ ଦେଇକି, ଏବେ ଯାଉଛୁ ଏପଟେ ଦେଇକି ରାସ୍ତାରେ ଆହୁରି ବି କେତେଟା ଜାଗା ଆମେ ଏବେ ଯିବୁ। ତ ଏବେ ଟିକେ ହାଲକା ହାଲକା ଟିକେ ଟିକେ ଟୋପେ ଟୋପେ ବର୍ଷା ପକେଇଲାଣି। ଆଉ ମାଆଙ୍କ ମନ୍ଦିରଟା ପୁରା ଘାଟି ଉପରେ ପୁରା ଅଛି। ଏପଟୁ ଯଦି ଆସିବେ କଟକ ପଟୁ, ତାହେଲେ ଘାଟି ପୁରା ଚଢ଼ିବାକୁ ପଡ଼ିବ। ଘାଟି ଚଢ଼ିକି ପୁରା ଉପରେ ଅଛି ମାଆଙ୍କ ମନ୍ଦିର। ଆଉ ନନା ତ କ'ଣ କହିଲେ ଆପଣ ଶୁଣିଲେ କି ଜାଗା। ଏଇପଟୁ ଆସିଲୁ, ଏଇଠି ଗୋଟେ ଅସମ ପ୍ଲେସଟା ପାଇଲୁ। ୱାଓ, ଦେଖନ୍ତୁ, ପୁରା ଅସମ ପ୍ଲେସଟା ହେଇଛି ଏଇଟା। ଆକ୍ଚୁଆଲି ମୁଁ କହିଲି ପୁରା ଘାଟି ଉପରେ ମାଆଙ୍କ ମନ୍ଦିର, ବୁଢ଼ୀ ମାଆଙ୍କ ମନ୍ଦିର। ଆଉ ପାହାଡ଼ ଉପରେ, ଘାଟି ଉପରେ ପୁରା ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି ଏ ଜାଗା, ପୁରା ଅସମ ଜାଗା ହେଇଛି। ଦେଖନ୍ତୁ, ସେଇଠି ଗୋଟେ ରାସ୍ତା ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗାଟା। ଏପଟେ ଗଛ ଅଛି, ସେପଟେ ତାର ଅଛି, ଏଇଠି ମାଙ୍କଡ଼ ମାନେ ଅଛନ୍ତି। ଏଇଠି ଗୋଟେ ହ୍ୱାଇଟ୍ ମାଙ୍କଡ଼, ଦିଟା ହ୍ୱାଇଟ୍ ମାଙ୍କଡ଼ ଅଛନ୍ତି।
No, I just need to numb the pain.
ପାରୁଥିବେ, ସେଇଠି ପୁରା ଟାୱାର ହେରିକା, ପାହାଡ଼। ସେପଟେ ଜାଗା ପୁରା ଅସମ ଦେଖାଯାଉଛି। ଦେଖନ୍ତୁ, ମସ୍ତ ହେଇଛି ପୁରା ଜାଗା। ସିଆଡ଼ିକି ପୁରା ଦେଖିବେ କେମିତି ଧୂଆଁ ଧୂଆଁ, କୁହୁଡ଼ି କୁହୁଡ଼ି ଦେଖାଯାଉଛି, କିନ୍ତୁ ସେଟା ଧୂଆଁ ଧୂଆଁ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଘାଟିରେ କେମିତି ଯାଉଛନ୍ତି ଲୋକ। ତ ଆମେ ଦର୍ଶନ କରିକି ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିକି ଏପଟେ ଯାଉଥିଲୁ। ତ ଘାଟି ଉପରେ କିଛି ଏମିତିକା ନଜାରା। ଏପଟେ ରାସ୍ତା ଅଛି, ଏପଟେ ଗଛ ଅଛି, ଏପଟେ ଖାଇ ଅଛି। ମୁଁ ଆଉ ଥରେ ଦେଖେଇ ଦଉଛି, ବଢିଆ ଜାଗାଟା ହେଇଛି। ଦେଖନ୍ତୁ, ପୁରା ସେଇ ଜଙ୍ଗଲ ଭିତରେ ଗୋଟେ ରାସ୍ତାଟା ଯାଇଛି, ଏମିତି ହେଇକି ରାସ୍ତାଟା ଯାଇଛି ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ଏଇଠି କିଛି ଫଟୋ ସୁଟ୍ କରୁଛୁ, ଆମର କ୍ୟାମେରାମ୍ୟାନ୍ ଭାଇ। ଆମେ ଫଟୋ ସୁଟ୍ କଲାବେଳେ ଏଇଠି ଏବେ ବର୍ଷା ପକେଇଲା। ଆମେ ରେନିକୋଟ୍ ଛତା କିଛି ବି ଆଣିନୁ। ଏଇ ରାସ୍ତାଟା ବଢ଼ିଆ ହେଇଛି, ପୁରା ଜଙ୍ଗଲ ଭିତରେ ଯାଇଛି।
I'm not the one, you're the victim of your own mistakes.
ଏଇଠି ଏବେ ଆମର ଫଟୋ ସୁଟ୍ ସରିଗଲା। ଫଟୋ ସୁଟ୍ ସାରିକି ଏବେ ଆମେ ଏଇଠୁ ବାହାରୁଛୁ। ଟିକେ ଟିକେ ବର୍ଷା ବି ପକେଇଲାଣି। ଏବେ ଆମେ ଏଇଠୁ ବାହାରୁଛୁ। ଆଗକୁ ଯାଇକି ମୁଁ ଆପଣଙ୍କୁ ଆଉ ଦେଖାଉଛି କୋଉ ଜାଗା ଯାଉଛୁ କ'ଣ। ଆହୁରି ଗୋଟେ ଜାଗା ଭିଜିଟ୍ କରିବାର ଅଛି, ତେଣୁକରି ସେଇଠି ଗୋଟେ ଜାଗା ଯାଇକି ଦେଖାଉଛି।
They were left behind. Silent breeze, I got nothing on my mind. This madness is insane. Why you still live in vain? I'm not the one, you're the victim of your own mistakes. It's sad to hear the lights under the street lights, under the street lights.
ଠାକୁରାଣୀଙ୍କ ମନ୍ଦିର, ମାଙ୍କ ମନ୍ଦିର ସାରିକି ଆମେ ଘାଟି ଉପରେ କିଛିଟା ଫଟୋ ଉଠେଇଲୁ, ଯୋଉଟାକି ଆପଣଙ୍କୁ ଦେଖେଇଲୁ। ଏବେ ଘାଟିକୁ ତଳକୁ ଆମେ ରିଟର୍ନ ଯାଉଛୁ। ତ ଘାଟି କିଛି ଏମିତି ଦେଖାଯାଉଛି ଦେଖନ୍ତୁ। ପୁରା ବର୍ଷା ଏବେ ଉଠେଇଛି, ପୁରା ପାହାଡ଼ ହେଇଛି, ଏମିତି ବଢ଼ିଆ ନଜାରା ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ନଜାରା। ଏବେ ବର୍ଷା ବି ଆସିଲାଣି, ତେଣୁ କରିକି ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ। ଆଉ ଗୋଟେ ଜାଗା ବି ଯିବାର ଅଛି ଆମକୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଜାଗା କୋଉଟା ଜାଣିଦେବେ। ଆଉ ଦେଖନ୍ତୁ ଜାଗା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏବେ ରହୁଛି। ଏବେ ବହୁତ ଜୋରେ ବର୍ଷା ବହୁତ ଆସିଲାଣି, ପବନ ଜୋରେ ଆସିଲାଣି, ହୁଏତ ଆମେ ଗୋଟେ ଜାଗା ତ ଦେଖିପାରୁଥିବେ, ଏବେ ଆମେ ଯାଉଥିଲୁ, ରିଟର୍ନ କରୁଥିଲୁ। କଟକ ଭିତରେ ଆଉ ଗୋଟେ ମନ୍ଦିର ଅଛି, ସେଇଠିକି ଯାଉଥିଲୁ। ଏଇଠୁ ଆଉ 30 କିଲୋମିଟର ଅଛି। ତ ବହୁତ ଜୋର ରାସ୍ତାରେ ଏବେ ବର୍ଷା ପବନ ହେଲା, ଘଡ଼ଘଡ଼ି ବିଜୁଳି ମାରୁଛି। ଆମେ ଏଇଠି ଗୋଟେ ଜାଗାରେ ରହିଯାଇଛୁ। ଦେଖନ୍ତୁ କେତେ ଜୋର ପବନ ହଉଛି, ବହୁତ ଜୋରରେ ପବନ ହଉଛି, ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି। ଏଇ ଭିତରେ ଆମେ ରହିଯାଇଛୁ।